ଆମେ ସେଠି ମଦ ଦୋକାନ ଖୋଲେଇତେ ଦବୁନି। ସେଠି ଗାଁ ଭିତରେ ମଦ ଦୋକାନ ଖୋଲେଇତେ ଦବୁନି। ଆମେ ମଦ ଦୋକାନ ବନ୍ଦ କରିବୁ। ଆମେ ବାଲିମୁଣ୍ଡା ପଞ୍ଚାୟତରୁ ଆସିଛୁ, ମା ଲକ୍ଷ୍ମୀ SHG ଗ୍ରୁପରୁ। ମୋ ନାଁ ବାସନ୍ତୀ ମଣ୍ଡଳ। ଆମେ ଆସିଛୁ ଅଭିଯୋଗ ଜଣାଇବା ପାଇଁ, ସେଠି ମଦ ଦୋକାନ ବନ୍ଦ କରିବା ପାଇଁ ଆସିଛୁ। ସେଠି ମଦ ଦୋକାନ ବନ୍ଦ କରିବା ପାଇଁ ଆମେ ସ୍ୱାମୀ ସବୁ ମଦ ଖାଇକି ଘରକୁ ଆସିକି ମାରଧର କରୁଛନ୍ତି। ଆଜି ସ୍ୱାମୀ ଖାଉଛନ୍ତି, କାଲି ମୋ ପୁଅ ଝିଅ ଖାଇବ। ଝିଅ ବୋହୂ ବାହାରି ପାରୁନି, ରାସ୍ତା ଧାର ମଦ ଦୋକାନ। ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ। ଆମେ ସେ ପଞ୍ଚାୟତର ମଦ ଭାଟି କରିଦେବୁନି। ସରକାରୀ ବାହାର କରୁଛୁ, ସ୍କୁଲର ପିଲାଙ୍କୁ ସୁବିଧା କରୁଛୁ, ପୁଣି ଆଧାର ମଦ ଦୋକାନ ଖୋଲି ଦଉଛି। କଣ କରିବ? ମଦ ଖାଇବ ନା ପାଠ ପଢିବ? ପିଲା ଛୁଆ କଣ କରିବ ସିଏ?